ସହରବାସୀଙ୍କ ପାଇଁ ଖୁସି ଖବର, ଆଉ ରହିବନି ଏଲପିଜି ସିଲିଣ୍ଡର ସମସ୍ୟା। ଖୁବ୍ ଶୀଘ୍ର ସରକାର ଆଣୁଛନ୍ତି ଉନ୍ନତ ବିକଳ୍ପ। ଯୁଦ୍ଧ ସଙ୍କଟ ଭିତରେ ପୁରା ଦେଶରେ ଏବେ ହାଣ୍ଡିଶାଳ ଉପରେ ପଡ଼ିଛି ଚଡ଼କ। ଏଲପିଜି ସିଲିଣ୍ଡର ଯୋଗାଣ ସମସ୍ୟା ସମସ୍ତଙ୍କୁ ହନ୍ତସନ୍ତ କରୁଛି। ବୁକିଂର ମାସ ମାସ ବିତିଗଲେ ବି ଘରେ ପହଞ୍ଚୁନି ସିଲିଣ୍ଡର। ସକାଳଠୁ ରାତି ପର୍ଯ୍ୟନ୍ତ ଲାଇନ ଦେଇ ଠିଆ ହେଲେ ବି ସିଲିଣ୍ଡର ଦେଉନାହାନ୍ତି ଯୋଗାଣକାରୀ ସଂସ୍ଥା। ଆଉ ଯେଉଁଠି ବି ମିଳୁଛି, ସେଠି ଚଢ଼ା ଦର ଦେଇ ଆଣିବାକୁ ପଡୁଛି। ତେଣୁ ଲୋକମାନେ ଏବେ ଏଲପିଜିର ବିକଳ୍ପ ଖୋଜିବା ଆରମ୍ଭ କରିଦେଲେଣି। ଏହାରି ଭିତରେ ଏଲପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ବିସ୍ତାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ସମ୍ପ୍ରତି ଯୋଗାଣ ବାଧାପ୍ରାପ୍ତ ହେଉଥିବା ସହରାଞ୍ଚଳରେ ଅଧିକ ନିର୍ଭରଯୋଗ୍ୟ ଏବଂ ନିରବଚ୍ଛିନ୍ନ ବିକଳ୍ପ ପ୍ରଦାନ କରିବା ଲକ୍ଷ୍ୟ ନେଇ ପ୍ରମୁଖ ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ସହିତ ମିଳିତ ଭାବରେ ଏହି ଉଦ୍ୟମ ସରକାର ଆରମ୍ଭ କରିଛନ୍ତି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ପୁରୀ ସମେତ ପ୍ରମୁଖ ସହରଗୁଡ଼ିକୁ ସାମିଲ କରାଯିବ। ସୂଚନା ମୁତାବକ, ଭୁବନେଶ୍ୱରକୁ 1,25,000 ଘରୋଇ ପିଏନ୍ଜି ସଂଯୋଗର ଲକ୍ଷ୍ୟ ରଖାଯାଇଛି, ଯାହା ମଧ୍ୟରୁ ପ୍ରାୟ 19,000 ଘର ପୂର୍ବରୁ କଭର ହୋଇସାରିଛି। ସେହିଭଳି କଟକରେ ପ୍ରାୟ 9,000 ପରିବାର ବର୍ତ୍ତମାନ ପିଏନ୍ଜି ଯୋଗାଣ ପାଉଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗକୁ 24 ଘଣ୍ଟା ମଧ୍ୟରେ ଅନୁମୋଦନ ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଇପଲାଇନ ସ୍ଥାପନ ପାଇଁ ଅନୁମତି ଫି ଛାଡ଼ କରାଯାଇଛି। ଜୁନ୍ 30 ତାରିଖରେ ସମୟସୀମା ପୂରଣ କରିବା ପାଇଁ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ସହରାଞ୍ଚଳରେ ଏଲପିଜି ନିର୍ଭରଶୀଳତା ହ୍ରାସ କରିବା ପାଇଁ ପିଏନ୍ଜିକୁ ସ୍ଥାନାନ୍ତରଣ ଅତ୍ୟନ୍ତ ଜରୁରୀ। ଏହାସହ ପିଏନ୍ଜିକୁ ସ୍ଥାନାନ୍ତରଣ ହେଉଥିବା ପରିବାରଗୁଡ଼ିକ ଧୀରେ ଧୀରେ ସେମାନଙ୍କର ବିଦ୍ୟମାନ ଏଲପିଜି ସଂଯୋଗ ବନ୍ଦ କରିବାକୁ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଏଲପିଜି ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ବାଧ୍ୟତାମୂଳକ ଇ-କେୱାଇସି, ବିତରଣ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣ, ଡିଏସି ଅନୁପାଳନ ଏବଂ ଯୋଗାଣ ଉପରେ ନଜର ରଖିବା ଏବଂ କଳାବଜାରୀ ରୋକିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ମଧ୍ୟ ଏଲପିଜି ଯୋଗାଣ ନିରନ୍ତର ଜାରି ରହିବ ବୋଲି ସରକାର କହିଛନ୍ତି। ସ୍କୁଲ, ହସ୍ପିଟାଲ, ଅଙ୍ଗନବାଡି ଏବଂ ଆହାର କେନ୍ଦ୍ର ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ପ୍ରାଥମିକତା ଭାବରେ ପ୍ରଥମେ ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।